ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ପବିତ୍ର ସଂକ୍ରାନ୍ତିରେ ମୁଁ ଆପଣମାନଙ୍କୁ ବୁଲେଇ ନେବି ବଢ଼ିଆ ଜାଗା, ମା ଭଗବତୀ ପୀଠ, କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ବଟେଶ୍ୱର ଗ୍ରାମରେ ମା ଭଗବତୀ ପୀଠ। ଆସନ୍ତୁ ଯିବା, ଆନନ୍ଦରେ ବୁଲିବା, ମକର ମେଳା ଦେଖିବା। ବହୁତ ବଡ଼ ମକର ମେଳା ଏଇଠି ଆଜ୍ଞା। ଭେରାଇଟି ଜିନିଷ ଆପଣ ପାଇବେ। ବହୁତ ସୁନ୍ଦର ଭାବରେ ଆପଣମାନେ ଦେଖିପାରୁଥିବେ। ଜଷ୍ଟ ମୁଁ ପହଞ୍ଚିଗଲି ମୋ ପରିବାର ସହିତ। ମୁଁ ଏବେ ଆସି ପହଞ୍ଚି ଯାଇଛି ଆପଣଙ୍କର ମା ଭଗବତୀ ପୀଠରେ। ସମସ୍ତେ ମାଆଙ୍କୁ ଦର୍ଶନ କରିବା। କେତେ ସୁନ୍ଦର ସାଜସଜା ପରିବେଶ ମଧ୍ୟରେ ଅତି ସୁନ୍ଦର ମନୋରମ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଆପଣଙ୍କର ଚାଟ୍, ଗୁପଚୁପ୍, ଚାଉମିନ, ବହୁତ ଜିନିଷ ଆପଣ ଏଠି ପାଇପାରିବେ। ଅତି ସୁନ୍ଦର କଥା। ବର୍ଷକରେ ଥରେ ମାଆଙ୍କ ପୀଠରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମୁଛି। ଆପଣମାନଙ୍କୁ ମୁଁ ନେଇ ଚାଲିଛି ମନ୍ଦିର ପାଖକୁ। ଆପଣମାନେ ଦେଖିପାରୁଥିବେ କେତେ ମୀନା ବଜାର ବି ଏଇଠି ପଡ଼ିଛି ଗୋଟେ। ଆପଣଙ୍କର ଖାଦ୍ୟଠୁ ଆରମ୍ଭ କରି କସ୍ମେଟିକ୍ ଜିନିଷଠୁ ଆରମ୍ଭ କରି ସବୁ ଜିନିଷ ଏଠି ପଡ଼ିବ ଆପଣଙ୍କୁ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଅନେକ ଦିନ ପରେ ଅପେକ୍ଷାର ଅନ୍ତ ଘଟିଛି। ଚାଷୀମାନେ ଲଘୁଚାପ ଜନିତ ଯେଉଁ କଷ୍ଟ ପାଇଲେ, ଲଘୁଚାପ ବର୍ଷାରେ ଯେଉଁ ହନ୍ତସନ୍ତ ହେଲେ, ସେଥିରୁ ଟିକେ କ୍ଷାନ୍ତ ମିଳିଛି। ଯାହା ତ କ୍ଷତି କରିଛନ୍ତି, ତାପରେ ବି ସମସ୍ତେ ଖୁସି ମନରେ ମାଆଙ୍କ ପୀଠରେ ଆସନ୍ତୁ। ମୁଁ ପହଞ୍ଚିଗଲି ମାଆଙ୍କ ମନ୍ଦିର ସାମ୍ନାରେ। ଆପଣମାନେ ଦେଖିପାରୁଥିବେ, ଏକଦମ ମନ୍ଦିର ସାମ୍ନାରେ ମୁଁ ପହଞ୍ଚି ଯାଇଛି। ମାଆଙ୍କ ମନ୍ଦିର ଆପଣମାନଙ୍କୁ ଦେଖେଇ ଦେଉଛି। ସାରା ମନ୍ଦିର ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଦେଖେଇବି। ନଦୀ କୂଳରେ, ଚିତ୍ରତୋଳା ନଦୀ କୂଳରେ ମାଆଙ୍କ ମନ୍ଦିର ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ମନୋରମ ଦୃଶ୍ୟ। ମାଆଙ୍କ ମନ୍ଦିରକୁ ମୁଁ ଏଣ୍ଟ୍ରି କରୁଛି। ଏ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ମୁଁ ଠିଆ ହେଇଛି ମାଆଙ୍କ ମନ୍ଦିରରେ। ଏତେ ସୁନ୍ଦର ମନୋରମ ଦୃଶ୍ୟ ଆପଣ ଦେଖିପାରୁଥିବେ। ମନ୍ଦିର ସାମ୍ନାରେ କେତେ ସୁନ୍ଦର ଭାବରେ ସଜାଯାଇଛି। ଆଜି ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି। ହଜାର ହଜାର ଶ୍ରଦ୍ଧାଳୁ ଭେଟ ହେଇଛନ୍ତି। ଏଠି ଦୀପ ଜାଳୁଛି ମଧ୍ୟ ମୁଁ। ଆପଣ ଦେଖିପାରୁଥିବେ, ଅତି ସୁନ୍ଦର କଥା, ମନୋରମ କଥା। ବହୁତ ଖୁସି ଆନନ୍ଦ ମନରେ ହଜାର ହଜାର ଶ୍ରଦ୍ଧାଳୁ ଆଜି ଭିଡ଼ ଜମେଇଛନ୍ତି ମାଆଙ୍କ ଦର୍ଶନ କରିବା ପାଇଁ। ମା ଭଗବତୀ କଥିତ ଅଛି, କଳା ପାହାଡ଼ ମାଆଙ୍କ ମନ୍ଦିର ଭାଙ୍ଗିଥିଲା। ଆପଣମାନେ ଦେଖିପାରୁଥିବେ, ମନ୍ଦିର ଭିତରକୁ ମୁଁ ପ୍ରବେଶ କରୁଛି। ଅତି ସୁନ୍ଦର ମନୋରମ ଭାବରେ ମାଆଙ୍କୁ ସଜାଯାଇଛି। ଜୟ ମା ଭଗବତୀ, ଜୟ ମା ଭଗବତୀ, ଜୟ ମା ଭଗବତୀ। ଆସନ୍ତୁ ମାଆଙ୍କୁ ଦର୍ଶନ କରିବା। ବର୍ଷକରେ ଥରେ ମକର ସଂକ୍ରାନ୍ତିରେ ଏ ଆପଣଙ୍କର ମାଆଙ୍କ ଦର୍ଶନରେ ଶ୍ରଦ୍ଧାଳୁମାନେ ଅତି ବିଭୋର। ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ମାଆଙ୍କ ମନ୍ଦିର ଭିତରକୁ ନେଇ ଆସିଛି। ବର୍ତ୍ତମାନ ମନ୍ଦିରରେ ଆଗକୁ ଆମେ ଅଗ୍ରସର ହେବା, ମାଆଙ୍କୁ ଦର୍ଶନ କରିବା। ଅତି ସୁନ୍ଦର ମନୋରମ କଥା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମା ବସିଛନ୍ତି। ହଜାର ହଜାର ଶ୍ରଦ୍ଧାଳୁ ଭିଡ଼ ଜମାଇଛନ୍ତି ଆଜି ମକର ସଂକ୍ରାନ୍ତି ଉପଲକ୍ଷେ। କଟକ ଜିଲ୍ଲାର କୋଣ ଅନୁକୋଣରୁ ମାଆଙ୍କ ଦର୍ଶନ ପାଇଁ ଛୁଟି ଆସିଛନ୍ତି ଭକ୍ତମାନେ। ମାଆଙ୍କୁ ଦୁଃଖ ଜଣାଇବା ପାଇଁ, ମାଆଙ୍କୁ ଦର୍ଶନ କଲେ ସେମାନଙ୍କର ଦୁଃଖ ଲାଘବ ହେବ, ଏଇ ଆଶା ନେଇ ପଳେଇ ଆସିଛନ୍ତି। ମୁଁ ମଧ୍ୟ ଆସିକି ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ ଅତି ସୁନ୍ଦର ଭାବରେ, ମନୋରମ ଭାବରେ। ମାଆଙ୍କ ଦର୍ଶନ ଆମେ କରିବା। ଦେଖନ୍ତୁ ମାଆଙ୍କ ଦର୍ଶନ, ମୁଁ ମାଆଙ୍କୁ ଆପଣଙ୍କୁ ଦେଖାଉଛି ସମ୍ପୂର୍ଣ୍ଣ ରୂପରେ। ମାଆଙ୍କୁ ଆମେ ଦେଖିପାରିବା। ମନ୍ଦିର ଚତୁଃପାର୍ଶ୍ୱ ବର୍ତ୍ତମାନ ଦର୍ଶନ କରେଇବି ମୁଁ ଆପଣଙ୍କୁ। ଅତି ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିର ଇଏ, ବହୁ ପୁରୁଣା ମନ୍ଦିର। ଅତି ସୁନ୍ଦର ଭାବରେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିରଟିଏ ମାଆଙ୍କର। ଚିତ୍ରତୋଳା ନଦୀ କୂଳରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ରେ ଆଜି ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି। ବହୁତ ଖୁସି ଆନନ୍ଦ ମନରେ ଭକ୍ତମାନେ ମାଆଙ୍କୁ ଦୁଃଖ ଜଣାଇବାକୁ ଆସୁଛନ୍ତି, ଖୁସି ମନେଇବାକୁ ଆସୁଛନ୍ତି, ମଜା କରୁଛନ୍ତି। ଏଇ ଆପଣ ଦେଖିପାରୁଥିବେ, ମାଆଙ୍କ ମନ୍ଦିରର ଆରମ୍ଭରେ ମୁଁ ଠିଆ ହେଇଛି। ଅତି ସୁନ୍ଦର ମନୋରମ ଦୃଶ୍ୟ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ପ୍ରସାଦ ସେବନ ମଧ୍ୟ କରୁଛି। ମାଆଙ୍କ ମନ୍ଦିରରେ ସତରେ ଭାଗ୍ୟରେ ଥିଲେ ପ୍ରସାଦ ମିଳେ।
ମୋର ଆଜି ସୌଭାଗ୍ୟ ଯେ ମୁଁ ମନ୍ଦିରରେ ପ୍ରସାଦ ସେବନ କରିପାରୁଛି। ଆପଣ ଦେଖିପାରୁଥିବେ, ପୁରା ପରିବାର ନେଇ ମୁଁ ଆଜି ମାଆଙ୍କ ମନ୍ଦିରରେ ପ୍ରସାଦ ସେବନ କଲି। ମୋ ଝିଅ ଭାରି ଖୁସି ଅଛି। ଆପଣ ଦେଖିପାରୁଥିବେ, ଆନନ୍ଦ ମନରେ ମାଆଙ୍କ ପ୍ରସାଦ ସେବନ କରୁଛି। ଏବେ ମୁଁ ନଦୀ କୂଳରେ ପହଞ୍ଚିଗଲି। ମାଆଙ୍କର ମନ୍ଦିରରୁ ଜଷ୍ଟ ନିକଟରେ ଲାଗିଛି ବଡ଼ ନଦୀ। ନଦୀ କୂଳରେ ମଧ୍ୟ ଭିଡ଼ ଲାଗି ରହିଛି। ଆପଣ ଦେଖିପାରୁଥିବେ, ବହୁତ ଭିଡ଼। ପୁରା ଚିତ୍ରତୋଳା ନଦୀକୁ ଆପଣଙ୍କୁ ମୁଁ ଦେଖାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ଭଗବତୀ, ଜୟ ମା ଭଗବତୀ, ଜୟ ମା।